ମୁଁ ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି, ସିବିଆଇ ଯାଞ୍ଚ କରାଯାଉ, ଦମ ଯଦି ଅଛି। ମୋ ସ୍ୱାମୀଙ୍କ ନାଁରେ ଆଉ ଦିନେ ଫାଲତୁର ଅଭିଯୋଗ ଦେବାଟା ବନ୍ଦ କରନ୍ତୁ। ଆପଣମାନେ ଯୋଉ କୁକୁର ଦଳ ପଡିଛନ୍ତି ମୋ ସ୍ୱାମୀଙ୍କ ପଛରେ, ମହାସଂଘ ପଛରେ।
ଆଚ୍ଛା, ଏଇ ଦୁର୍ଦାନ୍ତ ମହିୟସୀ ମହିଳା ଜଣକୁ ତ ଆପଣମାନେ ଜାଣିଥିବେ, ଯିଏକି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଯାହାର ସ୍ୱାମୀ।
ଯେତେ ଚେଷ୍ଟା କଲେ ବି ସଂଘକୁ ତମେ ମାନେ କିଛି ଉଫୁଡେଇ ଯୋଉ କୁହନ୍ତି ନାଇଁ, ସେଇଟା ଉଫୁଡେଇ ପାରିବନି।
ଆସନ୍ତୁ ଦେଖିବା ଏଇ ଦୁର୍ଦାନ୍ତ ମହିଳା ଜଣକ କେମିତି ନିଜ ଠକ ସ୍ୱାମୀ ପ୍ରଶାନ୍ତ ମେଣ୍ଡୁଲିକୁ ବଞ୍ଚାଇବା ପାଇଁ ବୀର ଦର୍ପରେ ଅଣ୍ଟା ଭିଡ଼ିଛନ୍ତି।
ମୁଁ ବୁଲବୁଲ ମେଣ୍ଡୁଲି, ରାଜ୍ୟ ସଭାପତି ଦାୟିତ୍ୱରେ ଯେଉଁ ଅଛନ୍ତି ତାଙ୍କ ସ୍ତ୍ରୀ। ନିଜ ପାଇଁ ଯେତେବେଳେ ବି ଆମ ସଂଘ ଯାଇକି ଆବାଜ ଉଠେଇଛି, ତାଙ୍କ ହକ୍ ଜଣେଇଛନ୍ତି, ତ ସେତେବେଳେ ଏଇ କୁକୁର ଦଳ, କିଛିଟା କୁକୁର ଦଳ ଏମିତି ପଡୁଛନ୍ତି। ତାଙ୍କମାନଙ୍କର ଯଦି ଦମ ଅଛି, ସସାହସ ଯଦି ଅଛି, ପ୍ରମାଣ ନେଇକି ରାଜ୍ୟ ସଭାପତିଙ୍କ ନାଁରେ କିଛି କୁହ। ଏମିତି ସାରା ଜୀବନ ଭୁକି ଭୁକି ରହିଯିବ। ବିନା ପ୍ରମାଣ ନେଇକି ଯୋଉ କହୁଛନ୍ତି, ଭୁକୁଛନ୍ତି।
ହଉ, ସଂଘ ପାଇଁ ଯଦି ତ ଘଇତା ଆବାଜ ଉଠେଇଲା, ତ ରାହୁଲ ଗାନ୍ଧୀ ଆସିବ ବୋଲି କାହିଁକି ଗୋଟେ ଦିନ ଷ୍ଟ୍ରାଇକ୍ ବନ୍ଦ କଲା? ତ କାହିଁକି ଗୋଟେ ଦିନ ଷ୍ଟ୍ରାଇକ୍ ବନ୍ଦ କଲା ରାହୁଲ ଗାନ୍ଧୀ ଆସିବ ବୋଲି, ସେଇଟା ତୁ ଆଗ କହ। କଣ ରାହୁଲ ଗାନ୍ଧୀ ସେଠୁ ଟିକେଟ ପାଇ କଂଗ୍ରେସରେ ଲଢ଼ିବ, ରାଜନେତା ହବ ବୋଲି? ତୁ ରାଜନେତାର ମାଇପ ହବ ବୋଲି?
ଆଉ ଯୋଉ କୋଟି କୋଟି ଟଙ୍କା ମୋ ସ୍ୱାମୀ ଉପରେ ଯୋଉ ଆରୋପଟା ଲଗାଉଛନ୍ତି, ପ୍ରମାଣ ୟାର ଦେଇପାରିବେ? ସସାହସ ଅଛି ଆପଣଙ୍କର? ସିବିଆଇ ଯାଞ୍ଚ କରିପାରିବେ? କରନ୍ତୁ, କିଏ ମନା କଲା?
ଆଲୋ, ମନା କଣ କରିବୁ? ତୋ ମନାରେ ଅଟକି ଯିବ ସିବିଆଇ ଯାଞ୍ଚ।
ଏତେ ବର୍ଷ ଖାଉଛି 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 ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି, ତ ଲୁଚୁଛନ୍ତି କଣ ପାଇଁ? କଣ ପାଇଁ ସିବିଆଇ ଯାଞ୍ଚ କରୁନାହାନ୍ତି? ଦମ ଯଦି ଅଛି। ମୁଁ ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି।
ହେଲେ ମା, ମୁଁ ପସନ୍ଦ ମେଣ୍ଡୁଲି ସ୍ତ୍ରୀ, ମୁଁ ପସନ୍ଦ ମେଣ୍ଡୁଲି ସ୍ତ୍ରୀ, ଏ କଥା ତ 250 ଥର କହିସାରିଲାଣି ଭିଡ଼ିଓ ଆରମ୍ଭରୁ। ଘଇତା ନାଁକୁ ତ 17 ଥର ଧରୁଛୁ ମୁହଁରେ। ସେଇ ଘଇତା ନାଁରେ ଟିକେ ସିନ୍ଦୁର ଲଗେଇବାକୁ ଭଗବାନ ତୋତେ କହୁନାହାନ୍ତି, ଭିଡ଼ିଓ କରିବାକୁ ପଳେଇ ଆସୁଛୁ। ତୁ ଘଇତା ତ ହିନ୍ଦୁ, ତୁ କଣ ହିନ୍ଦୁଟି? ସିନ୍ଦୁର ଫିନ୍ଦୁର କିଛି ନାହିଁ, ଖାଲି ମଥାରେ ଭିଡ଼ିଓ କରି କଣ ହଉଛି ଆସି ଦେଖ। ମୁଁ ପସନ୍ଦ ମେଣ୍ଡୁଲି ସ୍ତ୍ରୀ, ମୁଁ ପସନ୍ଦ ମେଣ୍ଡୁଲି ସ୍ତ୍ରୀ କହୁଛି।
ମୋ ସ୍ୱାମୀଙ୍କର ପରିବାରଠୁ ନେଇକି ମୋ ପରିବାର ପର୍ଯ୍ୟନ୍ତ ଯାଅ, ସିବିଆଇ ଯାଞ୍ଚ କରାଯାଉ। ଯଦି ଯୋଉ କୋଟି କୋଟି ଟଙ୍କା ଯୋଉ ନାଁ ଧରୁଛନ୍ତି, କୋଟି କୋଟି ଟଙ୍କାରୁ ଗୋଟିଏ ଟଙ୍କା ଯଦି ନ ମିଳିଲେ କଣ ହେବ?
ହେଲେ ମା, କୋଟି କୋଟି ଟଙ୍କାରୁ ଗୋଟିଏ ଟଙ୍କା ମିଳିବନି। ଯେଉଁ ଗାଡ଼ି ଆଉଛି, ଗାଡ଼ି ଆଗରେ କ'ଣ ଲେଖା ହେଇଛି ପଢ଼ି ପାରୁଥିବୁ ତ? ଲେଖା ହେଇଛି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ। ଗାଡ଼ି ଆଗ ସିଟ୍ରେ ଯିଏ ବଇଛି ତାକୁ ତ ଦେଖିପାରୁଥିବୁ। ଆଉ ଗାଡ଼ି କାହା ନାଁରେ କିଣା ହେଇଛି, ଏଇଟା ତ ସ୍ୱାମୀ ପ୍ରଶାନ୍ତ ମେଣ୍ଡୁଲି ଘରକୁ ଆସିଲେ ତାକୁ ପଚାରିବୁ, ତାପରେ ଜାଣିପାରିବୁ କୋଟି କୋଟି ଟଙ୍କାରୁ କେତେ ଟଙ୍କା ଲଗା ହିଁ ଏ ସ୍କର୍ପିଓ କିଣା ହେଇଛି। ଆଉ ଏ ସେଲିବ୍ରିଟି ରାଜନେତା ଭଳିଆ ଅଡି କାର ଉପରେ ଛିଡ଼ା ହେଇ, ଆଗେ ଦିଟା ବଡିଗାର୍ଡ ବାଉନ୍ସର ଚଲେଇ, ଆଉ ଏସବୁ କାହା ପଇସାରେ ହଉଛି? ନିରୀହ ଡ୍ରାଇଭର ମାନଙ୍କ ମାସିକିଆ 510 ଟଙ୍କା ପଇସାରେ କି ନିଜ ପକେଟରୁ ଦେଇ କରୁଛୁ? ତ କାଣିଟା ଦେଖିପାରୁନୁ କି ଜାଣିପାରୁନୁ, କୋଟି କୋଟି ଟଙ୍କାରୁ ଗୋଟିଏ ଟଙ୍କା ବାହାରିବନି କହୁଛୁ। ସେଥିପାଇଁ ତ ସ୍ୱାମୀ ମୁଁ ପସନ୍ଦ ମେଣ୍ଡୁଲି ସ୍ତ୍ରୀ କହୁଛି, ମୁଁ ପସନ୍ଦ ମେଣ୍ଡୁଲି ସ୍ତ୍ରୀ କହୁଛି। ଯେତେବେଳେ ତ ସ୍ୱାମୀ ଘରକୁ ଆସେ ତାକୁ ପଚାରିବୁ, ଠିକ ଜାଣିପାରିବୁ କୋଟି କୋଟି ଟଙ୍କା କୋଉଠି ଲାଗିଛି।
ଯୋଉ ଆଉ ଗୋଟେ ପ୍ରଶ୍ନ ଉଠା ହେଇଛି ମୋ ସ୍ୱାମୀଙ୍କ ଉପରେ, କଂଗ୍ରେସ ଦଳକୁ ଯାଇଛି ବାହାରିକି? କଂଗ୍ରେସ ଦଳକୁ ଯାଇନାହାନ୍ତି ମୋ ସ୍ୱାମୀ, ନା କୋଉ ରାଜନୀତିରେ ନା ରାଜନୀତି ଲୋକ।
ଭାରି ତ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ। ତୋ ସ୍ୱାମୀ ଯଦି କଂଗ୍ରେସକୁ ଯାଏନି, ତାହେଲେ ଡ୍ରାଇଭର ଆନ୍ଦୋଳନ ତ କରିଥିଲା, ତେଲ ଗାଡ଼ି, ପନିପରିବା ଗାଡ଼ି କିଛି ତ ଛାଡୁନଥିଲା, ସାଧାରଣ ଜନତାଙ୍କୁ 4 ଦିନ ହେଲା ତ ହଇରାଣ କରୁଥିଲା। ହେଲେ କଂଗ୍ରେସ ରାହୁଲ ଗାନ୍ଧୀ ଆସି ମିଟିଂ କରିବେ ବୋଲି ତା ପାଇଁ କେମିତି ଛାଡ଼ିଦେଲା ଗୋଟେ ଦିନ ଷ୍ଟ୍ରାଇକ୍?
ଭାଇମାନେ, କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି, ପୂର୍ବରୁ ମଧ୍ୟ ଜଣେଇଛନ୍ତି, ଆଜି ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଅଜୁ ଭାଇ କରୁଛି, ଛାଡ଼ି
ଦିଅନ୍ତୁ। ଓହୋ, ରାହୁଲ ଗାନ୍ଧୀ ଆଉଛି ବୋଲି ତାକୁ ହଇରାଣ କରିବୁନି, ଛାଡ଼ିଦେବୁ, ଗୋଟେ ଦିନ ଷ୍ଟ୍ରାଇକ୍ ଛାଡ଼ିଦେବୁ, କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ କରି ଚିତା କାଟିବୁ ନାଇଁ?
ଯେତେ ଚେଷ୍ଟା କଲେ ବି ସଂଘକୁ ତମେ ମାନେ କିଛି ଉଫୁଡେଇ ଯୋଉ କୁହନ୍ତି ନାଇଁ, ସେଇଟା ଉଫୁଡେଇ ପାରିବନି।
ବେଶୀ ଆସି ବଡ଼ ବଡ଼ ହଉଛି, କିଛି ନ ଜାଣି ନ ଶୁଣି ଆଙ୍ଗୁଠି ଦେଖେଇ। ଏମିତି ସେମାନେ ସଂଘକୁ ଉଫୁଡ଼େଇ ଦେଲେ ତମ ନିରୀହ ଡ୍ରାଇଭରକୁ ଚିତା କାଟି ସ୍କର୍ପିଓ ମର୍ସିଡିଜରେ ବୁଲିବା ବନ୍ଦ ହେଇଯିବନି? ଯାହା ମାରି ମାରି କୋଟିପତି ହେଇଯାଇଛନ୍ତି ତ କିଛି, ସେଥିପାଇଁ ଭୟ ଲାଗୁଛି କାଳେ ସଂଘ ଉଫୁଡ଼ିଯିବ ବୋଲି।